ଆଚ୍ଛା ପିଲାମାନେ, ତମେ ଗାଡିରେ ଯାଇଛ? ଯାଇଛ? କୁଆଡେ ଯାଇଛ ସବୁ ବୁଲତେ? ଭଦ୍ରକ ଯାଇଛ? ଯାଇଛ? ଚରମ୍ପା ଯାଇଛ? ଏଇଟା କଣ ଜାଣିଛ ନା? କଲର ନୁହେଁ, ଏଇଟା କଣ ଜାଣିଛ? ଏଇଟା ହଉଛି ଟ୍ରାଫିକ ସିଗ୍ନାଲ। ହେଲା, ଆମେ ଏଇଟା ବଡ ବଡ ସହର ମାନଙ୍କରେ ଗଲେ ଆମେ ଟ୍ରାଫିକ ନିୟମକୁ ପାଳନ କରି ଯାଆନ୍ତି। ହେଲା, ଯୋଉ ଗାଡି ଆମ ଯୋଉ ଗାଁ ରାସ୍ତାରେ ଯେମିତି ସାଇକି ପଳଉଛି, ଟ୍ରାଫିକ ସିଗ୍ନାଲ ଯୋଉ ଆକ୍ସିଡେଣ୍ଟ ହଉଛି, ଦୁର୍ଘଟଣା ଯୋଉ ଯାଉଛି ହଉଛି, ଆମେ ଜାଣିଛନ୍ତି ନା? କାହିଁ କୁହନି ହଉଛି? ଟ୍ରାଫିକ ନିୟମ ଆମେ ପାଳନ କରୁନାହାନ୍ତି ବୋଲି। ହେଲା, ଆମେ ଆଜି ଜାଣିବା ଟ୍ରାଫିକ ନିୟମ ବିଷୟରେ। ସବୁ କଲର ଅଛି। ଏଇଟା କି କଲର? ଏଇଟା କି ରଙ୍ଗ? ନାଲିଆ। ହେଲା, ଆମେ ଯେତେବେଳେ ସହର ମାନଙ୍କ ଯାଆନ୍ତି, ଯେତେବେଳେ ଏଇ ଚିହ୍ନଟି ହବ, ଦେଖିବ ସବୁ ଲାଗିଥିବ ତିନିଟା କଲର ରଙ୍ଗ ଲାଗିଥିବ। ଯେତେବେଳେ ନାଲି ରଙ୍ଗ ହବ, ଗାଡି ଯେତେବେଳେ ଯାଉଥିବ, ସେତେବେଳେ ଏଇ ରଙ୍ଗଟିକୁ ଦେଖିଲେ ଗାଡି କଣ କରେ? ରହିଯାଏ। କୋଉ ରଙ୍ଗଟା ଦେଖିଲେ? ନାଲି ରଙ୍ଗଟାକୁ ଦେଖିଲେ ଗାଡି ରହିଯାଏ, ରହିଯାଏ। ହେଲା, ଏଇଟା କି କଲର ରଙ୍ଗ? ହଳଦିଆ। ହଳଦିଆରେ କଣ ହୁଏ ନା, ଯେତେବେଳେ ଗାଡି ରହିଯାଏ, ସେତେବେଳେ ପୁଣି ତାପରେ ଚାଲିବ ନା ଚାଲିବନି? ଏଇ ଚିହ୍ନଟାକୁ ଦେଖିନେ ଗାଡିଟା ପୁଣି ଷ୍ଟାର୍ଟ କରିଦେଇଥାନ୍ତି, ମାନେ ଷ୍ଟାର୍ଟ କରିକି ରଖନ୍ତି। ତାପରେ ଯେତେବେଳେ ଆମର ସବୁଜ ରଙ୍ଗ ହବ, ସେତେବେଳେ ଗାଡି ଆମର ଚାଲିବ। ହେଲା, ବୁଝିଲ କି ନାହିଁ? ନାଲି ରଙ୍ଗ ହେଲେ କଣ ହବ? ଗାଡିଟି ଚାଲୁଥିଲେ ଯୋଉ ଜାଗାରେ ନାଲି ରଙ୍ଗ ହବ, ସେଟାରେ କଣ କରିବ? ରହିଯିବ, ଠିଆ ହେଇଯିବ, ମାନେ ଷ୍ଟାର୍ଟ ବନ୍ଦ କରିଦବ। ଯେତେବେଳେ ହଳଦିଆ ରଙ୍ଗ ହବ, ସେତେବେଳେ କଣ କରିବ? ଷ୍ଟାର୍ଟ ହବ, ମାନେ ଗାଡିଟିକୁ ଷ୍ଟାର୍ଟ ରେ ରଖିବ। ଯେତେବେଳେ ସବୁଜ କଲର ହବ, ଚାଲିବ, ମାନେ ତା ରାସ୍ତାରେ ସିଏ ଚାଲିବ। ଏଇଟା ଆମର କଣ ପଢିଲେ ନା ଟ୍ରାଫିକ ନିୟମ। ଟ୍ରାଫିକ ନିୟମ ବା ୟାକୁ ଆମେ ମାନିଲେ ଆମର କିଛି ଦୁର୍ଘଟଣାଗ୍ରସ୍ତ ହେବ ନାହିଁ, ଶାନ୍ତି ଶୃଙ୍ଖଳା ଭାବେ ଆମେ ଯାନବାହନ ଚଳାଚଳ କରିପାରିବା, ନାଇଁ କି? ଆଚ୍ଛା, ଛିଡା ହୁଅ। ଗୁନୁଆ, ଛିଡା ହେଲ। ଗୋଟେ ମୁଁ ଜଣଙ୍କୁ କହିବି, ଜଣଙ୍କୁ କହିବି ଛିଡା। ବସ ବସ। ମୁଁ ଯାହାକୁ କହିବି ସେ ଛିଡା ହବ। ବସ ତମେ ଗୁଡି। ଗୁନୁଆ, ହଳଦିଆ କଲର ଜଳିଲେ ଆମେ କଣ କରିବା? ଷ୍ଟାର୍ଟ କରିବା। ଆଉ ନାଲି ରଙ୍ଗ ଜଳିଲେ ଠିଆ ହବ। ସବୁଜ କଲର କଲେ ଚାଲିବ। ବସ। ଭେରି ଗୁଡ। ତାଳି ଗୁନୁଆ ପାଇଁ।